ବ୍ରିଟେନରେ ଲୋମହର୍ଷକ ହତ୍ୟାକାଣ୍ଡ। ପତ୍ନୀଙ୍କୁ ଛୁରୀ ଭୁସି ହତ୍ୟା କରିବା ପରେ ତାଙ୍କ ଶରୀରକୁ 224 ଖଣ୍ଡ କଲେ ସ୍ୱାମୀ। କେବଳ ଏତିକି ନୁହେଁ, ଶରୀର ଖଣ୍ଡକୁ ପ୍ଲାଷ୍ଟିକ୍ ବ୍ୟାଗ୍ରେ ଭର୍ତ୍ତି କରି ନଦୀରେ ଭସାଇ ଦେଇଛନ୍ତି। ଏହି ହତ୍ୟାକୁ ସ୍ୱାମୀ ସ୍ୱୀକାର କରିବା ସହିତ କାହିଁକି ସେହି ଭୟଙ୍କର ହତ୍ୟାକାଣ୍ଡ ଘଟାଇଲେ ସେ ସମ୍ପର୍କରେ ସୂଚନା ଦେଇନାହାନ୍ତି। ମାମଲାର ବିଚାର ଆସନ୍ତାକାଲି ହେବ। ଗତ ମାର୍ଚ୍ଚ 25 ତାରିଖରେ 26 ବର୍ଷ ବୟସ୍କା ହୋଲି ବ୍ରେମଲେଙ୍କ ଶରୀର ଅଂଶ ବାସିନଘମ ସ୍ଥିତ ୱିଥାମ୍ ନଦୀରୁ ଉଦ୍ଧାର କରାଯାଇଥିଲା। କିଛିଦିନ ଧରି ସେ ନିଖୋଜ ଥିବା ଅଭିଯୋଗ ହୋଇଥିଲା। ଲିଙ୍କନସାୟାର ପୋଲିସ କହିଛି ଯେ 28 ବର୍ଷ ବୟସ୍କ ନିକୋଲାସ ମେଡସନକୁ ଏହି ମାମଲାରେ ଗିରଫ କରାଯାଇଛି। ଶବକୁ ନଦୀରେ ଫୋପାଡ଼ିବା ଘଟଣାରେ ଜୋଶୁଆ ହାନକାକ୍ ନାମକ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ପୂର୍ବରୁ ବି ଅଭିଯୁକ୍ତ ମେଡସନ୍ 2013, 2016 ଏବଂ 2017ରେ ପୂର୍ବତନ ପାର୍ଟନରମାନଙ୍କୁ ନିର୍ଯାତନା ଦେବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିଲେ। 2021ରେ ହୋଲି ବ୍ରେମଲ୍ୟାଣ୍ଡକୁ ମେଡସନ୍ ବିବାହ କରିଥିଲେ। ତେବେ କିଛିଦିନ ଧରି ଦୁହିଁଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲା।